ସୁରଟ ଖୋଜୁଛି ଓଡ଼ିଆଙ୍କୁ। ଓଡ଼ିଆଙ୍କ ବିନା ଠପ୍ ସୁରତ। କର୍ମକ୍ଷେତ୍ରକୁ ଫେରାଇ ନେବା ପାଇଁ ପ୍ରସ୍ତୁତି। ଭୂତାଣୁ ଭୟରେ ଓଡ଼ିଶା ଫେରିଆସିଥିବା ଓଡ଼ିଆଙ୍କୁ ଫେରାଇ ନେବା ପାଇଁ ଗୁଜରାଟରୁ ସିଧା ଗଞ୍ଜାମରେ ପହଞ୍ଚିଛି ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ। ଟ୍ରଷ୍ଟର 18 ଜଣିଆ ସଦସ୍ୟ ପ୍ରଥମ ପର୍ଯ୍ୟାୟରେ କବିସୂର୍ଯ୍ୟନଗର ଏବଂ ଖଲ୍ଲିକୋଟ ଅଞ୍ଚଳ ବୁଲି ପ୍ରବାସୀଙ୍କ ସହ ଆଲୋଚନା କରିଛନ୍ତି। କଟକଣା କୋହଳ ପରେ ପୁଣି ସୁରତ କର୍ମକ୍ଷେତ୍ରକୁ ଫେରିବା ନେଇ ପ୍ରସ୍ତାବ ରଖିଛି। ଏଥିସହିତ 12 ଘଣ୍ଟିଆ ଡ୍ୟୁଟି ଆୱାରକୁ 8 ଘଣ୍ଟା କରାଯିବା ସହ ଭବିଷ୍ୟନିଧି ପାଣ୍ଠିରେ ସାମିଲ କରାଯିବାକୁ ପ୍ରତିଶ୍ରୁତି ଦେଇଛି ସମାଜ।
ଆଉ ତେଣୁକରି ଆମେ ପ୍ରବାସୀ ଭାଇମାନଙ୍କୁ ବୁଝେଇ ଦେବାକୁ ଆସିଛୁ କି ଭାଇ, ଓଡ଼ିଶା ସରକାର ପୁଞ୍ଜୀକରଣ କରିସାରିଲା ପରେ ହିଁ ଗୁଜରାଟ ସରକାରଙ୍କ ପାଖକୁ କାମ କରିବାକୁ ଯିବା, ଆଉ କାମ କରିବାରେ ଆମର ସମସ୍ତ ଅଧିକାର ଆମକୁ ତାମାନେ ମିଳିପାରୁ, ଯେଉଁଟାକି ସରକାରଙ୍କର ନିୟମ ଅନୁସାରେ ଅଛି।
ପ୍ରଥମ ହେଲା 8 ଘଣ୍ଟା ଡ୍ୟୁଟି କରିବୁ ଆଉ ଛୁଟି ଦିନ ଛୁଟି ନେବୁ। ସେଇଟା ବିନା ଛୁଟିରେ ଆମକୁ 12 ଘଣ୍ଟା ପରିଶ୍ରମ କରାଉଛନ୍ତି ଆଉ 8 ଘଣ୍ଟାର ପଇସା ହିଁ ଦେଉଛନ୍ତି। ତେଣୁକରି ଏବେ ଆଉ ଯିବୁନୁ, ଯଦି ଯିବୁ ତ ଓଡ଼ିଶାରେ ପଞ୍ଜୀକରଣ କରିକି ଯିବୁ।
ପ୍ରବାସୀଙ୍କ ଭବିଷ୍ୟତ ପାଇଁ ରାଜ୍ୟ ସରକାର ଏବଂ ଗୁଜରାଟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ। ସେପଟେ ସ୍ଥିତି ସ୍ୱାଭାବିକ ପରେ ପୁଣି କର୍ମଭୂମିକୁ ଫେରିବା ପାଇଁ ଅଣ୍ଟା ଭିଡ଼ିଛି ସୁରତ ଫେରନ୍ତା ଶ୍ରମିକ।
ଆମେ ଏବେ ଦାବି କରୁଛୁ ଯେ ଆମ ଦିକି ସବୁ ବୋନସ୍, ହକୁରାଇଜର, ଆମର ପିଏଫ୍ ଫିଏ ସବୁକିଛି ମିଳିଲେ ହିଁ ଆମେ ଓଡ଼ିଶାରୁ ଯିବୁ ଗୁଜରାଟ। କି ଆମ ଦି ଯେଉଁଠି ବି ଆମ ଓଡ଼ିଶା ସରକାର ଯଦି ଆମ ଏଇଠି ସୁବିଧା କଲା ହେଲେ ଆମେ ଏଇଠି ରହିପାରିବୁ।
ନାଇଁ, ଆମର ବଡ଼ ଭାଇମାନେ ବହୁତ ହେଲ୍ପ କରୁଛନ୍ତି ଆମତିକି, ଆଉ ଆମେ ଚାହୁଁଛୁ ଆମ ବଡ଼ ଭାଇମାନେ ଯେଉଁ ହିସାବରେ କହୁଛନ୍ତି ସେଇ ହିସାବରେ ଆମେ ଚାଲିବୁ। ଆମର ସରକାର, ଗୁଜୁରାଟ ସରକାର ନିର୍ଦ୍ଦିଷ୍ଟ କ'ଣ ହେଲେ କରନ୍ତୁ। ଆମର ଯେମିତି କମ୍ପାନୀରେ ଆମେ ଯେଉଁଠି କାମ କରୁଥିଲୁ, ଯାହାହେଲେ ଆମର ବିଏଫ୍ ମିଳୁ। ଆମର କୌଣସି କମ୍ପାନୀରେ ଆମେ କାମ କଲେ ଆମର ବୀମା କରନ୍ତୁ ସେମାନେ। ଆମର ଯଦି ଆଜି କିଛି ଅସୁବିଧା ହେଲା ବେଲେ ସେଟା କିଛି ଆମକୁ ମିଳୁନି।
ଗୁଜରାଟରେ ଓଡ଼ିଶାର ପ୍ରାୟ 7 ଲକ୍ଷରୁ ଅଧିକ ଲୋକ କାମ କରି ପରିବାରର ଗୁଜୁରାଣ ମେଣ୍ଟାନ୍ତି। ତେବେ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର ସମସ୍ତ ପ୍ରତିଶ୍ରୁତି ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଓଡ଼ିଆ ପ୍ରବାସୀ ଶ୍ରମିକଙ୍କ ମୁହଁରେ ପୁଣି ହସ ଫୁଟିବ, ଏଥିରେ ସନ୍ଦେହ ନାହିଁ। ବ୍ରହ୍ମପୁରରୁ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।